ବାପା ପୋଲିସ, ଝିଅ ସୁନା ଚୋର। ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ପୁରା ସତ ଘଟଣା। ପୋଲିସ୍ ବି ଏମିତି ସେମିତି ନୁହେଁ, ଡିଜିପି, କର୍ଣ୍ଣାଟକ ପୋଲିସ୍ ହାଉସିଂ କର୍ପୋରେସନ୍ ଡିଜି କେ.ରାମଚନ୍ଦ୍ର ରାଓଙ୍କ ଝିଅ ରାନ୍ୟା ରାଓ 14 କେଜି ସୁନା ସହ ଧରାପଡ଼ିଛନ୍ତି। ସୁନା ସ୍ମଗଲିଂର ତରିକା ଶୁଣିଲେ ଉଡ଼ିଯିବ ଆପଣଙ୍କ ହୋସ୍। ବେଶ ଚାଲାକର ସହ ନିଜ ବେଲ୍ଟ ଷ୍ଟ୍ରାପ୍ରେ 14 କିଲୋ ସୁନାକୁ ଲୁଚାଇ ଦୁବାଇରୁ ଆଣିଥିଲେ। ହେଲେ ବେଙ୍ଗାଲୁରୁ ବିମାନ ବନ୍ଦରରେ ଡିରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଯାଞ୍ଚ ବେଳେ ଧରାପଡ଼ି ଯାଇଥିଲେ ରାନ୍ୟା। ଆଉ ଏହାପରେ ସବୁ ସତ ଗୋଟି ଗୋଟି କରି ଉଗାଳିଛି ତଦନ୍ତକାରୀ ସଂସ୍ଥା। ହେଲେ ରାନ୍ୟାଙ୍କ ଉପରେ ସନ୍ଦେହ କାହିଁକି ହୋଇଥିଲା, ତାକୁ ନେଇ ବି ରୋମାଞ୍ଚକର ତଥ୍ୟ ରହିଛି। ଗଲା ବର୍ଷକ ମଧ୍ୟରେ 10 ଥର ମିଡିଲ୍ ଇଷ୍ଟ ଦେଶକୁ ଗସ୍ତ କରିଥିଲେ। ବାରମ୍ବାର ଦୁବାଇ ଓ ଆରବ ଦେଶକୁ ଯିବାକୁ ନେଇ ତଦନ୍ତକାରୀ ଏଜେନ୍ସିର ରାଡାରକୁ ଆସିଥିଲେ। ରାନ୍ୟା ତାମିଲ ସହ କନ୍ନଡ଼ର ଏକାଧିକ ଫିଲ୍ମରେ ବି କାମ କରିଛନ୍ତି। ପୁଣି ଥରେ ଆପଣଙ୍କୁ କହି ରଖୁଛୁ, ବାପା ଆଇପିଏସ୍, ଝିଅ କିନ୍ତୁ ସୁନା ଚୋର। ଆଶ୍ଚର୍ଯ୍ୟ ଏ ଘଟଣା ସମସ୍ତଙ୍କୁ କରୁଛି ଏବଂ କର୍ଣ୍ଣାଟକ ପୋଲିସ୍ ହାଉସିଂ କର୍ପୋରେସନ୍ ଡିଜି କେ.ରାମଚନ୍ଦ୍ର ରାଓଙ୍କ ଝିଅ ରାନ୍ୟା ରାଓ 14 କେଜି ସୁନା ସହ ଧରାପଡ଼ିଛନ୍ତି। ସୁନା ସ୍ମଗଲିଂର ତରିକା ବି ଆପଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେବେ। ବେଶ ଚାଲାକର ସହ ନିଜ ବେଲ୍ଟ ଷ୍ଟ୍ରାପ୍ରେ 14 କିଲୋ ସୁନାକୁ ଲୁଚାଇ ଦୁବାଇରୁ ଆଣିଥିଲେ। ହେଲେ ବେଙ୍ଗାଲୁରୁ ବିମାନ ବନ୍ଦରରେ ଡିରେକ୍ଟୋରେଟ୍ ଅଫ୍ ରେଭିନ୍ୟୁ ଇଣ୍ଟେଲିଜେନ୍ସ ଯାଞ୍ଚ ବେଳେ ଧରାପଡ଼ି ଯାଇଥିଲେ ରାନ୍ୟା। ଆଉ ଏହାପରେ ସବୁ ସତ ଗୋଟି ଗୋଟି କରି ଉଗାଳିଛି ତଦନ୍ତକାରୀ ସଂସ୍ଥା। ରାନ୍ୟାଙ୍କ ଉପରେ ସନ୍ଦେହ ଏଇଥିପାଇଁ ହୋଇଥିଲା, କାରଣ ସେ ଗଲା ବର୍ଷକ ଭିତରେ 10 ଥର ମିଡିଲ୍ ଇଷ୍ଟ ଦେଶ ଗସ୍ତ କରିଥିଲେ। ବାରମ୍ବାର ଦୁବାଇ ଓ ଆରବ ଦେଶକୁ ଯିବାକୁ ନେଇ ତଦନ୍ତକାରୀ ଏଜେନ୍ସିର ରାଡାରକୁ ଆସିଥିଲେ ରାନ୍ୟା। ତେବେ ରାନ୍ୟା ତାମିଲ ସହ କନ୍ନଡ଼ର ଏକାଧିକ ଫିଲ୍ମରେ କାମ କରିଛନ୍ତି। ସହଯୋଗୀ ପ୍ରସଞ୍ଜିତ ରାୟ ଅଧିକ ଆଲୋଚନା ପାଇଁ ରହିଛନ୍ତି। ପ୍ରସଞ୍ଜିତ, ଏ ଘଟଣା ବଡ଼ ଆଶ୍ଚର୍ଯ୍ୟ କରୁଛି। ବାପା ଆଇପିଏସ୍, କିନ୍ତୁ ଝିଅ ସୁନା ଚୋରି କରୁଛି। କେମିତି ଏ ପୁରା ଘଟଣା ସାମ୍ନାକୁ ଆସିଲା? କେମିତି ଧରା ପଡ଼ିଲେ ରାନ୍ୟା?
ଦେଖନ୍ତୁ, ଯେଉଁ ସମୟରେ କି ଚର୍ଚ୍ଚା ହୁଏ ଯେ କନ୍ନଡ଼ ଏବଂ କେରଳରେ ଅଧିକ ପରିମାଣରେ ସ୍ମଗଲିଂ ହୁଏ, ସ୍ମଗଲିଂ କାରବାର ଅଧିକ ବଢେ, ତାପରେ ମିଡିଲ ଇଷ୍ଟ କଣ୍ଟ୍ରି ସହିତ ଯେଉଁମାନେ କି ଆରବ ଦେଶ ରହିଛନ୍ତି, ମଧ୍ୟପ୍ରାଚ୍ୟ ଦେଶ ରହିଛନ୍ତି। ତ ଆପଣ ଅନେକ ସମୟରେ ଆମେ ଖବର ପରିବେଷଣ କରୁ ଯେ ବିଭିନ୍ନ ତରିକାରେ ସୁନାକୁ ଅଣାଯାଇଥାଏ। କିଏ ନିଜ ୱିଗ୍ରେ ଆଣେ, କିଏ ନିଜ ବେଲ୍ଟ ଷ୍ଟ୍ରାପରେ ଆଣେ, କିଏ ଜୋତା ଭିତରେ ଆଣେ। କିନ୍ତୁ ଏଠି ଟିକେ ଘଟଣା ଭିନ୍ନ ଏଥିପାଇଁ ହେଇଛି ଯେ ଯେତେବେଳେ କି ଏକ ସେଲିବ୍ରିଟିଙ୍କ କଥା ଆସେ, ଯେତେବେଳେ ବଡ ଚେହେରାଙ୍କ କଥା ଆସେ, ସେ ସମୟରେ ଯାଞ୍ଚ କେମିତି କରାଯାଉଥାଏ ଆପଣ ଦେଖିଥିବେ। ଯେତେବେଳେ ଏୟାରପୋର୍ଟକୁ ଆପଣ ବି ଯାଆନ୍ତି, ମୁଁ ବି ଯେତେବେଳେ ଯାଏ, ସିଆଇଏସ୍ଏଫ ପକ୍ଷରୁ ଯାଞ୍ଚ କରାଯାଏ। କିନ୍ତୁ ସେ ଯାଞ୍ଚରୁ ମଧ୍ୟ ବର୍ତ୍ତିକି ରାନ୍ୟା ଚାଲି ଆସିଛନ୍ତି। ଥରେ ନୁହେଁ, ଆ ପୂର୍ବରୁ 10 ଥର ସେ ଆରବ କଣ୍ଟ୍ରିକୁ ଯାଇଛନ୍ତି। ଆଉ ସେଇଠୁ ହିଁ ସନ୍ଦେହ ବଢିଲା ଏତେ ପରିମାଣରେ ଯିବା ପଛର କାରଣ କଣ। ଆଉ ଏଥର ଯେଉଁଠି ଧରା ପଡିଛନ୍ତି, ଆପଣ ବିଶ୍ୱାସ କରନ୍ତୁ ପୂଜା, ଝିଅ କରିବି ଆମ ପ୍ରଯୋଜକଙ୍କୁ, ସେ ସୁନା ବିସ୍କୁଟ ଗୁଡିକ ମଧ୍ୟ ଦେଖେଇବେ, ଯୋଉଠି ଦେଖିପାରୁଥିବେ ଯେ ସୁନା ବିସ୍କୁଟ ଗୁଡିକୁ ବେଶ ଚାଲାକ ବେଲ୍ଟ ଷ୍ଟ୍ରାପ ଭିତରେ ଲଗାଯାଇଥିଲା ଏବଂ ସେଗୁଡାକୁ ଗୋଟେ ଗୋଟେ ଗୁନ୍ଥା ଯାଇଛି। ଏବଂ ଏତେ ଓଜନ 14 କିଲୋର ଅଣ୍ଟାରେ ପିନ୍ଧିକି ପାଖାପାଖି 3 ଘଣ୍ଟାର ଏୟାରପୋର୍ଟରେ ବସିବା ଏବଂ ତା ସହିତ ଫ୍ଲାଇଟରେ ଜର୍ଣ୍ଣି କରିବା ଏବଂ ତାପରେ ପୁଣି ଆସିକି ଦୁବାଇ, କ୍ଷମା କରିବେ, ବାଙ୍ଗାଲୋର ଏୟାରପୋର୍ଟରେ ଆସିବା, ଚେକ୍ ଇନ୍ କରିବା, ଚେକ୍ ଆଉଟ୍ କରିବା, ତ ଏତେ ସବୁ ପ୍ରୋସେସ ହେଇସାରିଥିଲା। ଠିକ ଚେକ୍ ଆଉଟ୍ ପରେ ଡିଆରଆଇ ପକ୍ଷରୁ ଯେଉଁଠି ଏକ ଯାଞ୍ଚ କରାଯାଇଥାଏ। ଦେଖନ୍ତୁ, ଡିଆରଆଇ ଯେତେବେଳେ ଡାଇରେକ୍ଟର ରେଭିନ୍ୟୁ ଇଣ୍ଟେଲିଜେନ୍ସ ସବୁବେଳେ ଏୟାରପୋର୍ଟ ଭିତର ପାର୍ଶ୍ୱରେ ଚେକ୍ କରନ୍ତିନି, ଯାଞ୍ଚ ହୁଏନି। ଯେଉଁଠି ସିଆଇଏସ୍ଏଫ ର ଯାଞ୍ଚ ସରିଯାଏ, ତା ପରବର୍ତ୍ତୀ ସମୟରେ ସେମାନେ ଯାଞ୍ଚ କରିଥାନ୍ତି। ଏବଂ ସେଇ ଯାଞ୍ଚ ବେଳେ ସନ୍ଦେହ ରାନ୍ୟାଙ୍କ ଉପରେ ପୂର୍ବରୁ ଥିଲା, ଟ୍ରାକ୍ କରାଗଲା, ସୁଚିନ୍ତିତ ଭାବରେ ପୁରା ଏକ ଫୁଲ ପ୍ରୁଫ ପ୍ଲାନ୍ କରାଯାଇଥିଲା ଡିଆରଆଇ ପକ୍ଷରୁ ଏବଂ ତାଙ୍କୁ ଡକାଗଲା ଏବଂ ଯାଞ୍ଚ କରିବା ପରେ ଶେଷ ଅବସ୍ଥାରେ ତାଙ୍କ ବେଲ୍ଟ ଷ୍ଟ୍ରାପରୁ ସେଗୁଡିକ ସବୁ ବାହାରିଥିଲା। ତ ଇଏ ଏକ ଫୁଲ ପ୍ରୁଫ ପ୍ଲାନ୍ ଏଥର ହେଇଛି ନା ୟା ପୂର୍ବରୁ ଆହୁରି ଅନେକ ଥର ଯାଇଛନ୍ତି ସେଭଳି ଭାବରେ, ୟାଙ୍କ ସହିତ ଏକ ସିଣ୍ଡିକେଟ କାମ କରୁଛି ବୋଲିକି ଯେଉଁ ଚର୍ଚ୍ଚା ହେଉଛି ଏବଂ ଆଲୋଚନା ମଧ୍ୟ କରାଯାଉଛି ଏବଂ ସନ୍ଦେହ ମଧ୍ୟ ଅଛି ଯେ ରାନ୍ୟାଙ୍କ ସହିତ ଦୁବାଇର ଏକ ବଡ ସିଣ୍ଡିକେଟ କାମ କରୁଛି, ଯିଏକି ସୁନାକୁ ଦିଟା ଦେଶ ଭିତରେ ସ୍ମଗଲିଂ କରୁଛି। ତ ସେମାନେ କିଏ କିଏ, ୟା ପଛରେ ଆଉ କିଛି ବଡ ଚେହେରା ଅଛନ୍ତି କି? ଯଦି ରାନ୍ୟା ଅଛନ୍ତି, ରାନ୍ୟା ଏକ ମୋହରା ନା ୟା ପଛରେ ମାଷ୍ଟର ମାଇଣ୍ଡ ଆଉ କିଏ ରହିଛି? ଏସବୁ ଦିଗକୁ ନେଇ ପୂଜା ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ଏବଂ ଇଏ ଏକ ବଡ ଥ୍ରେଟ୍ ପରସେପସନ ମଧ୍ୟ କ୍ରିଏଟ କରୁଛି। ଯେଉଁ ସମୟରେ ଆମେ ମିଡିଲ ଇଷ୍ଟ ସହିତ ସମ୍ପର୍କ ସୁଧାରିବାକୁ ଚେଷ୍ଟା କରୁଛୁ, ଆମ ଭିତରେ ସମ୍ପର୍କ ଆହୁରି ନିବିଡ଼ତା ହଉଛି, ତ ସେଭଳି କ୍ଷେତ୍ରରେ ଏ ସ୍ମଗଲିଂକୁ କେମିତି ରୋକାଯାଇ ପାରିବ? 90sରେ ଯେତେବେଳେ ସ୍ମଗଲିଂ କରାଯାଉଥିଲା, ଯେତେବେଳେ ମୁମ୍ବାଇ ଫିଲ୍ମ ଇଣ୍ଡଷ୍ଟ୍ରି ସହିତ ଜଡିତ ଥିବା ଅନେକ ବ୍ୟକ୍ତି ବିଶେଷ ଥିଲେ, ସେତେବେଳେ ନିଶା ଅଧିକ ପରିମାଣରେ ସ୍ମଗଲିଂ ହଉଥିଲା। ଜାହାଜ ଦେଇକି, ପାଣି ରାସ୍ତା ଦେଇକି ସୁନା ଆସୁଥିଲା। କିନ୍ତୁ ସୁନା ଆସିବାର ପରିଭାଷା ଏବଂ ତା ତରିକା ଏବେ ବଦଳି ଯାଇଛି। ତ ସେଇ କୁ କେମିତି ରୋକା ଯାଇପାରିବ, ଇଏ ଏକ ବଡ ଚ୍ୟାଲେଞ୍ଜ ହେଇଛି। ଆଉ ବିଶେଷ ଭାବରେ ଯୋଉ ଆରବିଆନ ସିରେ ବା ଆରବ ସାଗର ପଟେ ଥିବା ଯେଉଁ ରାଜ୍ୟ ଗୁଡିକ, କର୍ଣ୍ଣାଟକ କୁହନ୍ତୁ, ମୁମ୍ବାଇ କୁହନ୍ତୁ ଏବଂ ଗୋଆ ମଧ୍ୟ, ଏ ତିନିଟି ରାଜ୍ୟରେ ଅଧିକ ପରିମାଣରେ ସ୍ମଗଲିଂ କିଛି ମାସ ଭିତରେ ବଢିଛି ମଧ୍ୟ। ତ ଏଗୁଡାକ ବର୍ତ୍ତମାନ ସମୟରେ ଟ୍ରାକ୍ କରିବାର ସମୟ ଆସିଛି ଏବଂ ୟାକୁ କେମିତି ତଦନ୍ତ କରାଯିବ ଏବଂ ଟ୍ରାକ୍ କରାଯିବ ଏବଂ ପରବର୍ତ୍ତୀ ସମୟରେ ୟାକୁ ଜାଣିବା ପାଇଁ ଆଉ କଣ କଣ ବ୍ୟବସ୍ଥା କରାଯିବ, ତାହା ବି ବଡ ଏକ ଚ୍ୟାଲେଞ୍ଜ ପାଲଟିଛି, ପୂଜା।
ନିହାତି ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ, ପ୍ରସେନଜିତ।